ଆହୁରି 3 ଦିନ ଶୀତ ଲହରୀ। ଆମର ପରବର୍ତ୍ତୀ ପ୍ରସଙ୍ଗ। ଜାରି ରହିଛି ଅସହ୍ୟ ଶୀତ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଶୀତରେ ଥରହର। ସବୁଠି ପାରଦ ତଳମୁହାଁ। 11 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀକୁ ଖସିଛି। 12 ତାରିଖ ଯାଏଁ ରାଜ୍ୟକୁ ଥରାଇବ ଶୀତ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଅସହ୍ୟ ଶୀତ ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଲହରୀ ଜାରି ରହିଛି। ଫଳରେ ଖସିଛି ତାପମାତ୍ରା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ଥିବାବେଳେ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିଛି। 13 ତାରିଖ ପରେ ଶୀତ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଫୁଲବାଣୀ ଜିଲ୍ଲାରେ 6.8 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନରେ ଜି ଉଦୟଗିରିରେ 4.8 ଡିଗ୍ରୀ ସେଲସିୟସ୍। ତା ସହିତ ଘନ କୁହୁଡ଼ି ବି ଦେଖାଯାଇଛି ରାଉରକେଲାରେ ଆଉ ଫୁଲବାଣୀରେ। ମିନିମମ୍ ଟେମ୍ପରେଚର, ଆମର ନ୍ୟୁନତମ ତାପମାତ୍ରା ରେକର୍ଡ କରାଯାଇଛି ସାତୋଟି ସ୍ଥାନରେ 10 ଡିଗ୍ରୀ କିମ୍ବା ତାଠୁ କମ୍ ରେକର୍ଡ କରାଯାଇଛି। କାଁ ଭାଁ ଜାଗାରେ ସାଲୋ ଟୁ ମଡରେଟ୍ ଫଗ୍ ଦେଖାଯିବାର ସମ୍ଭାବନା ରହିଛି। ଡେନ୍ସ ଫଗ୍ ହବାର ବି ମଧ୍ୟ ସମ୍ଭାବନା ରହିଛି। ଶୀତ ଲହରୀର ୱାର୍ଣ୍ଣିଂ ଜାରି କରାଯାଇଛି। 10 ତାରିଖରୁ 11 ତାରିଖରେ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି, ଶୀତ ଲହରୀ ହେବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସରେ। 11 ତାରିଖରେ ମଧ୍ୟ ଶୀତ ଲହରୀ ଜାରି ରହିବ। ନ୍ୟୁନତମ ତାପମାତ୍ରା ଯଦି ଦେଖିବା, ଆଗାମୀ 7 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ଏବେ ପ୍ରବଳ ଶୀତରେ, ଜାଡ଼ରେ ଥରୁଛି ଓଡ଼ିଶା। ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 3 ଦିନ ଶୀତ ଲହରୀ। ଆଗକୁ ଆହୁରି ଟେମ୍ପରେଚର କମିବ କି? ଶୀତ ଆହୁରି ବଢ଼ିବ କି, ଶ୍ରୀଯୁକ୍ତ ସାହୁ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଯେହେତୁ ଆପଣଙ୍କର ଯୋଉ କେନ୍ଦ୍ରୀୟ ଭାରତ ତଥା ଏହାର ସଂଲଗ୍ନ ଯୋଉ ଆପଣଙ୍କର ପଶ୍ଚିମ ଭାରତର ଅଞ୍ଚଳ ରହିଛି, ସେଠି ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ କରୁଛି। ଆପଣ ଯଦି ଦେଖିବେ, ବିଗତ 2ରୁ 3 ଦିନ ହେଲାଣି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବିଶେଷ କରି 4-5 ଡିଗ୍ରୀ ତଳେ ରହୁଛି, ଯୋଉଟା କି ବିଶେଷ କରି ଆପଣ ଯଦି ଦେଖିବେ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ଶିମିଳିପାଳର ଯୋଉ ପକେଟ ରହିଛି, ସେଇ ସବୁ ବିଭିନ୍ନ ଅଞ୍ଚଳ, ପାହାଡିଆ ଅଞ୍ଚଳ ମାନଙ୍କରେ ଆପଣ ତାପମାତ୍ରା ବିଶେଷ ରୂପେ 5 ଡିଗ୍ରୀ ତଳେ ରହୁଥିବାର ପରିଲକ୍ଷିତ ହେଉଛି। ଏବଂ ଆଗାମୀ 2ରୁ 3 ଦିନ ମଧ୍ୟ ଯେହେତୁ ଆପଣଙ୍କର ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ
ଶ୍ରୀଯୁକ୍ତ ସାହୁ, ଏବେ ହଠାତ୍ କି ଶୀତ ବଢିଲା ଏବଂ ଆପଣ ଦେଖନ୍ତୁ, ମାନେ କୋଲ୍ଡ ୱେଭ୍ କଣ୍ଡିସନ ମଧ୍ୟ ଜାରି ହୋଇଛି, ଏହାର କାରଣ କ'ଣ ବୋଲି ଆପଣ କହିବେ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ତାହା ଗୋଟେ ସୁଇଟେବୁଲ କଣ୍ଡିସନ କ୍ରିଏଟ କରୁଛି କି ଆପଣଙ୍କର ଯୋଉ ବାୟୁମଣ୍ଡଳରେ ଯୋଉ ତାପମାତ୍ରା ରହିଛି ତାକୁ ଅଧିକ ଖସାଇବା ପାଇଁ। ଏବଂ ଯୋଉ ବର୍ତ୍ତମାନ ପୂର୍ବାନୁମାନ ରହିଛି କି ଏହା ଆଗାମୀ 2ରୁ 3 ଦିନ ଧରି ସେଇଭଳି ପରିସ୍ଥିତି ହିଁ ଜାରି ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ 13, 14 ବେଳକୁ ଯୋଉ କଣ୍ଡିସନ ଅଛି, ଆପଣଙ୍କର ତାପମାତ୍ରାରେ କିଛି ପରିମାଣରେ ବୃଦ୍ଧି ପରିଲକ୍ଷିତ ହେବ। କିନ୍ତୁ ସମାନ ସମୟରେ ଆପଣ ଯଦି ଦେଖିବେ, ଗତକାଲି ଠାରୁ ଆପଣଙ୍କର ଉପକୂଳ ଓଡ଼ିଶାରେ ଯେହେତୁ ଟିକେ ଆଂଶିକ ପାଗ ମେଘୁଆ ରହୁଛି, ତା ପ୍ରଭାବରେ ଏବଂ କିଛି ପରିମାଣରେ ବାଦଲ ମଧ୍ୟ ଦେଖାଯାଉଛି, ଉପକୂଳ ଓଡ଼ିଶାର କିଛି ସ୍ଥାନ ମାନଙ୍କରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। କିନ୍ତୁ ଆମେ ଯଦି ଦେଖିବା ଆଜି ଏବଂ ଆସନ୍ତା ଆଜି ପର୍ଯ୍ୟନ୍ତ, ଆଜିର ଯୋଉ ଗତକାଲିର ଯୋଉ ଆସନ୍ତାକାଲି ଯୋଉ ପୂର୍ବାନୁମାନ ରହିଛି, ସେଠି ଆପଣଙ୍କର ତାପମାତ୍ରା ଆଉ 1 ଡିଗ୍ରୀ ବଢିପାରେ। କିନ୍ତୁ ସମାନ ସମୟରେ ଆପଣଙ୍କର ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳ ମାନଙ୍କରେ ତାପମାତ୍ରା ସମାନ ସମୟରେ ସେଇ 1ରୁ 2 ଡିଗ୍ରୀ ତଳେ, ଅର୍ଥାତ୍ ଆମେ କହିପାରିବା 5 ଡିଗ୍ରୀ ପାଖାପାଖି ରେକର୍ଡ କରାଯାଇପାରେ, ଯୋଉଟା କି ଆପଣଙ୍କର ଯୋଉ ଆମେ କହୁଛେ ଥଣ୍ଡା ପରିସ୍ଥିତିକୁ ଆହୁରି ଆପଣଙ୍କର ଆହୁରି 2-3 ଦିନ ଜାରି ରହିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ଶୀତ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଦିନ 10ଟା ଯାଏଁ କୁହୁଡ଼ି ଲାଗି ରହୁଛି। ଏଭଳି ସ୍ଥିତି କେବେ ଯାଏଁ ଲାଗି ରହିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆଜି ଆପଣଙ୍କର ଆଟମୋସ୍ଫିୟରିକ କଣ୍ଡିସନ, ଯୋଉଟା ଆମେ ବାୟୁମଣ୍ଡଳ ପରିସ୍ଥିତି ଦେଖିବେ, ସେଠି ଆପଣ ଜଣା ପଡୁଛି କି ଉପକୂଳ ଆପଣଙ୍କର ଯୋଉ ଓଡ଼ିଶା ମଧ୍ୟକୁ କିଛି ପରିମାଣରେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି ଏବଂ ସମାନ ସମୟରେ ଯୋଉ ଥଣ୍ଡା କଣ୍ଡିସନ ରହୁଛି, ତା ସୁଇଟେବୁଲ କଣ୍ଡିସନ କ୍ରିଏଟ କରୁଛି ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ଏହାର ସଂଲଗ୍ନ ଯୋଉ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ସେଠି ଆପଣଙ୍କର କୁହୁଡ଼ିର ଆସ୍ତରଣ ସୃଷ୍ଟି କରାଇବା ପାଇଁ। ଏବଂ ଆଜି ମଧ୍ୟ ଯୋଉ ପୂର୍ବାନୁମାନ ରହିଛି, ଆପଣ ଯଦି ଦେଖିବେ, ଓଡ଼ିଶାର ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ମାନଙ୍କ ଯେମିତି ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଏହାର ସଂଲଗ୍ନ ଜିଲ୍ଲା ମାନଙ୍କରେ ଆପଣଙ୍କର ଘନ କୁହୁଡ଼ି ଦେଖାଦେଇପାରେ ଆଉ ଇୟର୍ଲି ମର୍ଣ୍ଣିଂ ସମୟରେ। ଏବଂ ସମାନ ସମୟରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ତାର ସଂଲଗ୍ନ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲା ରହିଛି, ସେଠି ମଧ୍ୟ ଆପଣଙ୍କର ଘନ କୁହୁଡ଼ି ଦେଖିବାକୁ ମିଳିପାରେ, ମଧ୍ୟମରୁ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ତେବେ ଓଭରାଲି ଦେଖିବାକୁ ଗଲେ ଆମର ଆପଣଙ୍କର ଆଉ 3ରୁ 4 ଦିନ ରାଜ୍ୟରେ ଏମିତି ଶୀତ କଣ୍ଡିସନ ଜାରି ରହିବ, ତା ସହିତ ଆପଣଙ୍କର କୁହୁଡ଼ି ମଧ୍ୟ ଦେଖିବାକୁ ମିଳିପାରେ।
ଶ୍ରୀଯୁକ୍ତ ସାହୁ, କେଉଁ ଭାଗରେ ବେଶୀ ଶୀତ ଅନୁଭୂତ ହେବ? ରାଜ୍ୟର କେଉଁ ଭାଗରେ ବିଶେଷ ଭାବରେ ଶୀତ ଅନୁଭୂତ ହେବ, ମାତ୍ରାଧିକ ଶୀତ?
ମାତ୍ରାଧିକ ଶୀତ ଦେଖିବାକୁ ଗଲେ ଆପଣଙ୍କର ସର୍ବାଧିକ ଶୀତର ପ୍ରଭାବ ଆପଣଙ୍କ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେମିତିକି ଆପଣଙ୍କର କନ୍ଧମାଳ, କଳାହାଣ୍ଡି, କୋରାପୁଟ ମାଲକାନଗିରି ଏବଂ ତା ବ୍ୟତୀତ ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଏହାର ସଂଲଗ୍ନ ସମ୍ବଲପୁର ଜିଲ୍ଲାମାନଙ୍କରେ ସର୍ବାଧିକ ଆପଣଙ୍କର ଥଣ୍ଡାର ପ୍ରଭାବ ଦେଖିବାକୁ ମିଳିପାରେ। ଏବଂ ପରବର୍ତ୍ତୀ ସମୟରେ କେଉଁଝର, ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର ଶୀତର ପ୍ରଭାବ ନିଶ୍ଚିତ ଭାବେ ରହିବ। କିନ୍ତୁ ଉପକୂଳ ଓଡ଼ିଶା ଯଦି ଦେଖିବେ, ଅପେକ୍ଷାକୃତ କମ ରହିବ, କିନ୍ତୁ ଆପଣଙ୍କର ଶୀତର ପ୍ରଭାବ ନିଶ୍ଚିତ ଭାବେ ରହିବ ବୋଲି ଆଗାମୀ 2ରୁ 3 ଦିନ ଆଶା କରାଯାଉଛି।
ସୁଧ ସାହୁ, 12 ଯାଏଁ କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଛି, ଚେତାବନୀ ଜାରି କରାଯାଇଛି। ତାପରେ ସ୍ଥିତିରେ ସୁଧାର ଆସିବ କି? ଟେମ୍ପରେଚର ଟିକେ ବଢ଼ିବ କି ଏବଂ କୋଲ୍ଡ ୱେଭ୍ କଣ୍ଡିସନରେ ସୁଧାର ଆସିବ କି, ସୁତ ସାହୁ?
ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ଆମର ଆପଣଙ୍କର 12 ତାରିଖ ବେଳକୁ ଗୋଟେ ପଶ୍ଚିମା ଝଡ଼ ଆପଣଙ୍କର ଭାରତର କିଛି ଅଞ୍ଚଳକୁ ଇମ୍ପାକ୍ଟ କରିପାରେ, ଯାହା ପ୍ରଭାବରେ ଯୋଉ ନିମ୍ନ ବାୟୁମଣ୍ଡଳ ସ୍ତରରେ ଆପଣଙ୍କର ତାପମାତ୍ରାରେ ହ୍ରାସ ହେବାର ଆପଣ ବୃଦ୍ଧି ପରିଲକ୍ଷିତ ହେଇପାରେ, ଯୋଉଟା କି ଆପଣ କହିପାରିବେ କି ଶୀତର ପ୍ରଭାବ ଯୋଉ ବିଗତ 6ରୁ 7 ଦିନ ଧରି ଆମେ ଯୋଉ କଣ୍ଟିନ୍ୟୁଅସଲି ଜାରି ରହୁଥିଲା, ସେଥିରେ କିଛି ପରିମାଣରେ ବ୍ରେକ୍ ଦେଖିବାକୁ ମିଳିବ। କିନ୍ତୁ ପୁଣି ଆଉଥରେ ଯୋଉ ଆମର କଣ୍ଡିସନ ରହୁଛି, 16-17 ପରେ ପୁଣି ଆଉଥରେ ଆପଣ ତାପମାତ୍ରାରେ ଆପଣଙ୍କର କମି ପରିଲକ୍ଷିତ ହେଇପାରେ। ଆପଣ ଯଦି ଦେଖିବେ, ଆମର ଆଗରୁ ମଧ୍ୟ କ୍ଲାଇମେଟୋଲୋଜିକାଲି ଆନାଲିସିସ୍ ଯେତେବେଳେ ହଉଥିଲା, ଚଳିତ ବର୍ଷ ଆମେ କହୁଥିଲେ କି ଆପଣଙ୍କ ଶୀତର ପ୍ରଭାବ ବେଶୀ ରହିବ ବୋଲି ଆପଣଙ୍କର ପୂର୍ବାନୁମାନ ମଧ୍ୟ ଜାରି କରାଯାଉଥିଲା।
ବହୁତ ବହୁତ ଧନ୍ୟବାଦ ସୀତା ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଶୀତ ଲହରୀ ଜାରି ରହିଛି ଏବଂ ଆହୁରି 3 ଦିନ ଅର୍ଥାତ୍ 12 ତାରିଖ ଯାଏଁ ଏଭଳି ଭାବରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଚେତାବନୀ ଜାରି କରାଯାଇଛି। ଶୀତରେ, ପ୍ରବଳ ଶୀତରେ ବର୍ତ୍ତମାନ ଥରୁଛି ଓଡ଼ିଶା। 12 ତାରିଖ ଯାଏଁ ଏଭଳି ଭାବରେ ଶୀତ ଅନୁଭୂତ ହେବ, ତାପରେ ସ୍ଥିତିରେ ଟିକେ ସୁଧାର ଆସିପାରେ, କିନ୍ତୁ 16-17 ପରେ ପୁଣି ଥରେ ଶୀତର ପରିମାଣ ବଢ଼ିବା ଯାହା ସମ୍ଭାବନା ରହିଛି। ସମୟ ଶେଷ ହୋଇଛି, 8 8 PM କୁ ଏଇଠି ରଖିବା। ନମସ୍କାର।